ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଗୋଟିଏ ଥର ମିଛ କହିଥିବା ମଣିଷ ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ବାରମ୍ବାର ମିଛ କହିବାକୁ ବାଧ୍ୟ ହୁଏ। ଥରେ ପାଦ ଖସିଲା ପରେ ସେ ପାଦ ଖସି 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 ସମଗ୍ର ଶରୀରକୁ ପଙ୍କରେ ବୁଡ଼େଇଲା ପର୍ଯ୍ୟନ୍ତ ରହେ। ଗୋଟିଏ ଭୁଲ କରିସାରିଲା ପରେ ସେଇ ଭୁଲକୁ ଲୁଚେଇବାକୁ ଯାଇ ଦୋଷୀ ବାରମ୍ବାର ଗୋଟିଏ ପରେ ଗୋଟିଏ ଭୁଲ କରିଚାଲେ। ତେଣୁକରି ମିଛ ଗୋଟେ ହଉ କି ଦୁଇଟା, ଭୁଲ ଗୋଟେ ହଉ କି ଦୁଇଟା, ଭୁଲ ମାନେ ଭୁଲ, ମିଛ ମାନେ ମିଛ। ଜଣେ ସାର୍ଥକ ମଣିଷ, ଜୀବନ ଯୁଦ୍ଧରେ ଜଣେ ସାର୍ଥକ ଯୋଦ୍ଧା ଏସବୁକୁ ବହୁତ ଜଲ୍ଦି ନିଜ ଡାଏରୀରେ ଟିପି ରଖେ। ନିଜର ଭୁଲକୁ ଡାଏରୀରେ ଟିପି ରଖୁଥିବା ମଣିଷ ହିଁ ଈଶ୍ୱରଙ୍କ ନିକଟତର ହୁଏ, ଈଶ୍ୱର ପ୍ରାପ୍ତି ଘଟେ ତାର। ଯେ ପ୍ରତ୍ୟେକ ଦିନ ନିଜ ଭୁଲମାନଙ୍କର ହିସାବ ରଖେ, ଦୁନିଆରେ ତାର ଭଲ ମନ୍ଦ ଆଉ କ'ଣ, ସିଏ ତ ଈଶ୍ୱରଙ୍କ ମଣିଷ ହେଇଯାଏ, ଈଶ୍ୱରଙ୍କ ପ୍ରିୟ ହେଇଯାଏ। ଅତଃ ଈଶ୍ୱରଙ୍କର ଯିଏ ପ୍ରିୟ ସେ ସବୁ ମଣିଷଙ୍କର ପ୍ରିୟ ହେଇଯାଏ। ଆସନ୍ତୁ ସମସ୍ତଙ୍କର ପ୍ରିୟ ହେବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 17/2/2021 ବୁଧବାର, ମାଘ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ନକ୍ଷତ୍ର ଅଶ୍ୱିନୀ, ରାତ୍ରି 11:49 ପରେ ଦ୍ୱିଜା ହେବେ। ରାହୁକାଳ ଆରମ୍ଭ ହେବେ ଦିବା 12ଟାରୁ ସରିବେ 1:26 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ମେଷ ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:18ରୁ 7:49, ଦିବା 10:35ରୁ 11:37, ଦିବା 1:54ରୁ 4:57, ସନ୍ଧ୍ୟା 6:33ରୁ 10:45, ରାତି 2:06ରୁ 3:09, ରାତି 4:43ରୁ 6:17। ମହେନ୍ଦ୍ରବେଳା ଦିବା 1:54ରୁ 3:26, ରାତ୍ର 9:04ରୁ 10:45। ଅମୃତବେଳା ପ୍ରାତଃ 6:18ରୁ 7:49, ଦିବା 10:06ରୁ 11:37, ଦିବା 3:26ରୁ 4:57, ସନ୍ଧ୍ୟା 6:33ରୁ 9:04, ରାତି 2:06ରୁ 6:17। ପାପଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ରାତି 11:49 ପରେ ମେଷ ରାଶି ଦ୍ୱିଜା ନକ୍ଷତ୍ର ଭୋଗ ହେବେ। ଆଜି ମେଷ ରାଶିରେ ଚନ୍ଦ୍ରମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି, ଶନି, ଶୁକ୍ର ଆଉ ବୁଧ, କୁମ୍ଭ ରାଶିରେ ରବିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, the Hangman, Six of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ପରିଚାୟକ ରହିବ। ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ the Hangman, Six of Cups, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଶ୍ରଦ୍ଧା ବିଶ୍ୱାସର କାରଣ ହେବ। ଅନ୍ୟମାନଙ୍କ ପ୍ରତି ଆଗ୍ରହ, ଅନ୍ୟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆପଣଙ୍କ ଭିତରେ ଆସିବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସମ୍ପର୍କମାନଙ୍କୁ ନେଇ ଖୁସି ରହିବେ। କର୍ମ ଜୀବନରେ ଆନନ୍ଦର ନିଶ୍ଚିତ ଭାବରେ ଉଚ୍ଛ୍ୱାସ ରହିବ। ସାଥୀ ସହଯୋଗୀମାନଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିବ। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ। କିନ୍ତୁ ଯେହେତୁ ଦ୍ୱିତୀୟ ଭାବରେ ରାହୁ ରହିଲେ କିଛି ମାନସିକ ଶାନ୍ତି ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Seven of Cups, Page of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଯାହା ଆବଶ୍ୟକ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇ ଆନନ୍ଦିତ ହେବେ। ପେଜ୍ ଅଫ୍ ପେଣ୍ଟାକ୍ଲିସ୍, କୃଷିଜାତ କାର୍ଯ୍ୟରେ ଲାଭ ବା ନିଜ କର୍ମର ସଫଳତାରେ ଆପଣ ଆନନ୍ଦିତ ହେବାର ଏକ ଶୁଭ ମୁହୂର୍ତ୍ତ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସମୟ ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବରେ ରହିପାରେ। ଆଜିର ଦିନଟି ଯାନବାହନ ସୁଖ ସହିତ କର୍ମଜୀବନର ସୁଖର କଥା କହୁଛନ୍ତି, କିନ୍ତୁ ଦ୍ୱାଦଶ ଚନ୍ଦ୍ର ଦ୍ୱାଦଶ ମଙ୍ଗଳଙ୍କ ସହିତ ରହିବାରୁ ମଙ୍ଗଳଙ୍କର ଅଧା ବଳକୁ ନଷ୍ଟ ଯେହେତୁ କରୁଛନ୍ତି, ତାହା ଦୁର୍ଭାଗ୍ୟରୁ ସୌଭାଗ୍ୟରେ ରୂପାନ୍ତରିତ ହେବ। ଅବଶ୍ୟ ସ୍ୱାସ୍ଥ୍ୟରେ ହାନି ଘଟିବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ।
ମିଥୁନ ରାଶି, Ten of Pentacles, Knight of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆଉ ସମ୍ଭାବନା ରହିଛନ୍ତି। ଆପଣାର ମଣିଷ, ପ୍ରିୟ ମଣିଷ, ଏମାନଙ୍କ ଗହଣରେ ସମୟ ବିତିବ। ଗୋଟେ ସେଲିବ୍ରେସନର ମାହୋଲ, ଗୋଟେ ସେଲିବ୍ରେସନର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଚମତ୍କାର ଅନୁଭବ ଏବଂ ଅନୁଭୂତିର ଏକ ସୁନ୍ଦର ପରିଚାୟକର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ଏବଂ ସୁଖ ସମୃଦ୍ଧି ସୌଭାଗ୍ୟର ଏକ ଆନନ୍ଦମୟ ପରିସର ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଏକ ସୁନ୍ଦର ନିଦର୍ଶନ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। Knight of Pentacles, the Fool, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଆଜି କିଛି ଏକ କାର୍ଯ୍ୟ ପାଇଁ, କର୍ମକ୍ଷେତ୍ର ପାଇଁ ହୁଏତ ବିଦେଶ ଯାତ୍ରା ସମ୍ଭବ ହୋଇପାରେ। ଦ ଫୁଲ୍ ଏକ ଅଦ୍ଭୁତ କଥା କହୁଛନ୍ତି ଯେ ଆପଣଙ୍କୁ ସତର୍କ ରହିବାର ଅଛି, ସଚେତନ ରହିବାର ଅଛି, ପ୍ରତି ମୁହୂର୍ତ୍ତର ହିସାବ ରଖିବାର ଅଛି। ମୁଁ କ'ଣ କହୁଛି, କ'ଣ କରୁଛି, କାହା ପାଇଁ କ'ଣ କରୁଛି, ମୋ ପାଇଁ କିଏ କ'ଣ କରୁଛନ୍ତି, ଏ ସମସ୍ତ କଥାର ହିସାବ ଆପଣଙ୍କୁ ରଖିବାର ଅଛି। ଗୁରୁ ଗୁରୁଜନମାନଙ୍କର କଥାକୁ ମାନିବାର ଅଛି। ଫିକଲନେସ୍ ମୋଟେ ରହିବାର ନାହିଁ। ପ୍ରତିଟି କଥାକୁ ନେଇ ସିରିୟସ୍ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଏବଂ ଆଗ୍ରହର ସହିତ ପ୍ରତିଟି କାର୍ଯ୍ୟକୁ କରନ୍ତୁ। ମାପି ଚୁପି ପ୍ରତିଟି କାର୍ଯ୍ୟକୁ ଆପଣଙ୍କୁ କରିବାକୁ ଅଛି। ସୁନ୍ଦରାକାଣ୍ଡର ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। The Devil, the High Priest, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ପତିପତ୍ନୀଙ୍କ ଭିତରେ ଆପଣାପଣିଆ ବଢ଼ୁଥିଲା ବେଳେ ଆଉ କାହାର ଖରାପ ନଜର ଆପଣଙ୍କୁ ବ୍ୟସ୍ତ ଆଉ ବିବ୍ରତ କରିପାରେ। ସିଂହ ରାଶିର ବ୍ୟକ୍ତିମାନେ ସମ୍ପର୍କ ମଜବୁତ କରନ୍ତୁ, ନିଜ ନିଜ ଭିତରେ ବିଶ୍ୱାସ ବୋଧକୁ ଦୃଢ଼ କରନ୍ତୁ। ଅନ୍ୟମାନଙ୍କର କଥା ଆଉ କଥିକାକୁ ବିଶ୍ୱାସରେ ମୋଟେ ବି ଆଣନ୍ତୁ ନାହିଁ। ମାନସିକ ଶାନ୍ତିର ସନ୍ଧାନ କରିବେ। ମନ ଶାନ୍ତ କେମିତି ରହୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ଇମୋସନାଲି କିଛି ହର୍ଟ ହେଇପାରନ୍ତି, କିଛି ଲସ୍ ହେଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ସିଂହ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, King of Swords, Six of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ଦ୍ୱାରା ଆଜି କିଛି ଦୃଢ଼ ନିଷ୍ପତ୍ତିର ନିଦର୍ଶନ ଦେଖିବାକୁ ମିଳିପାରେ। ଇଚ୍ଛା ନଥିଲେ ବି ଆଉ କାହା ପାଖରେ ଆତ୍ମସମର୍ପଣ କରିବାର ବାଞ୍ଛା ହେଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କିଛି ଏକ ଦୁରୂହ କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ଆପଣ କରିବାକୁ ଚାହୁଁଥିଲେ କରିପାରୁନାହାନ୍ତି, ସେମିତି କାର୍ଯ୍ୟକୁ ଆଜିର ଦିନରେ ହାସଲ କରିକି ଆନନ୍ଦିତ ହେବେ। ସିକ୍ସ ଅଫ୍ ପେଣ୍ଟାକଲ୍ସ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ଜୀବନର ସଫଳତା, କର୍ମ ଜୀବନର ସୁଖ, କର୍ମ ଜୀବନର ଯେଉଁ ଫଳଟି ଆପଣ ପାଇବା କଥା ସେ କଥାଟି ଆଜିର ଦିନରେ ପାଉଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ, ବିଦ୍ୟାର୍ଥୀମାନେ ସୌଭାଗ୍ୟ ଅର୍ଜନ କରିବେ। ପ୍ରତିକାର, ଛୁଆମାନଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟନ୍ତୁ। ତୁଳା ରାଶି, Nine of Cups, Queen of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଯାହାକୁ ଆଜି ଯାଇ ଖୋଜୁଥିଲେ, ଯେଉଁ ସମ୍ପର୍କଟିକୁ ପାଇବାକୁ ଚାହୁଁଥିଲେ, ଦେଖିବାକୁ ଚାହୁଁଥିଲେ, ମିଶିବାକୁ ଚାହୁଁଥିଲେ, ବାର୍ତ୍ତାଳାପ କରିବାକୁ ଚାହୁଁଥିଲେ, ସେ ସମ୍ପର୍କ ଆଜି ଆପଣଙ୍କର ନିକଟତର ହେଇପାରେ। ଦେଖିବାର ସୁଯୋଗ ଆଉ ସୌଭାଗ୍ୟ ପାଇପାରନ୍ତି। ଦୃଢ଼ ମନା ହେବେ, ଦୃଢ଼ ନିଶ୍ଚୟ ହେବେ, ଦୃଢ଼ ନିଶ୍ଚୟତାର ସହିତ ଆପଣ ଆଜି ଦିନଟିକୁ କାଟିବେ। ତ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ, ସମ୍ମାନମୟ, ଜଞ୍ଜାଳମୟ ଜୀବନଚର୍ଯ୍ୟା ସହିତ ଆଗକୁ ଅଗ୍ରସର ହେବ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ବାର୍ତ୍ତାବହ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଶତ୍ରୁମାନଙ୍କୁ ପ୍ରତିହିତ କରିବେ, କିନ୍ତୁ ନିଜ ହେଲ୍ଥ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ବହୁତ ବେଶୀ ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। ପ୍ରତିକାର, ଆପଣଙ୍କୁ ଆଜି ମାତଙ୍ଗୀଙ୍କର କବଚ ପାଠ କରିବାର ଅଛି। ବିଛା ରାଶି, the wheel of fortune, one, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଚ୍ଚା। ଆଜି ଭାଗ୍ୟରେ ପରିବର୍ତ୍ତନ ଘଟିପାରେ। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବିରୋଧ କରୁଥିବା ଲୋକ ଆପଣଙ୍କୁ ସପୋର୍ଟରେ ଆସିପାରନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କର୍ମ ସୁଖର ଏକ ସୁନ୍ଦର ଦିନଟିଏ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ଆନନ୍ଦମୟ ବାର୍ତ୍ତାର କଥା ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ସମୃଦ୍ଧିର କଥା ଦେଖାଯାଉଛନ୍ତି। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି, କିନ୍ତୁ କିଛି ଏଣୁ ତେଣୁ କଥା ଶୁଣିବାକୁ ମିଳିପାରେ। କାହାର ଖରାପ କଥା ପାଇଁ ମାନସିକ ଆଘାତ ଲାଗିପାରେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। King of cups, nine of wand, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ନୂଆ ଆରମ୍ଭର ସହିତ ଆପଣଙ୍କର ମାନସିକତାର ପୂର୍ଣ୍ଣ ହୋଇପାରେ। ଆଜି କାହାର ଅପେକ୍ଷା ନ କରିକି କୌଣସି କଥାର ଏଣ୍ଡିଂ କରିପାରନ୍ତି, କୌଣସି କଥାର ଶେଷ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ମନ ଶାନ୍ତ ରହିବ। ଆଜିର ଦିନଚର୍ଯ୍ୟା କିଛି ପରିଶ୍ରମର ଗୋଟେ ବଢ଼ିଆ ଫଳ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବ। ଧନୁରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଫ୍ରେଣ୍ଡ ସର୍କଲ୍ ସହିତ ଆପଣଙ୍କର ଆଜି ଦିନରେ କିଛି ସାମୟିକ ସମୟ ବିତେଇ ପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। ସମୟ, ସୌଭାଗ୍ୟ, ସମ୍ମୋହନତା ଆପଣଙ୍କୁ ସ୍ପର୍ଶ କରିବ। କିଛି କର୍ମ ସୁଖ ରହିଛନ୍ତି, କିଛି କର୍ମମୟ ଜୀବନର ଆନନ୍ଦ ଅନୁଭବ କରିବେ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Six of swords, ace of cups, ମକର ରାଶି। ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଆପଣାର ମଣିଷମାନେ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ। ଆସ୍ ଅଫ୍ କପ୍ସ, ଆଜିର ଦିନଚର୍ଯ୍ୟା ସ୍ନେହ, ଶ୍ରଦ୍ଧା, ସମ୍ମାନ, ସମ୍ମୋହନର ବନ୍ଧନର କଥା କହୁଛନ୍ତି। ଜୀବନରେ ଆନନ୍ଦର କଥା କହୁଛନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୌଭାଗ୍ୟିକ ପରିବର୍ତ୍ତନର କଥା କହୁଛନ୍ତି। ଜୀବନଚର୍ଯ୍ୟାରେ ସ୍ଥିତିର ପରିବର୍ତ୍ତନ ଘଟିପାରେ। ଅର୍ଥପ୍ରାପ୍ତିର ମାର୍ଗ ଉନ୍ମୋଚନ ହୋଇପାରେ। ମାନସିକ ଶାନ୍ତି ମିଳିପାରେ। ପ୍ରିୟ ବନ୍ଧୁ, ପ୍ରିୟ ପରିଜନମାନଙ୍କ ସହିତ ଅନେକ ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଜୀବନଚର୍ଯ୍ୟାରେ ଆନନ୍ଦ, ସୁଖ, ସୌଭାଗ୍ୟ ନିଶ୍ଚୟ ଭାବରେ ମିଳିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Eight of swords, ten of swords, କୁମ୍ଭ ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆଜି କଣ୍ଟାରେ ଚାଲିବାକୁ ହୁଏତ ପଡ଼ିପାରେ। ଆଜି ଆଉ କାହାର କଥାରେ ଅନିଚ୍ଛା ସତ୍ତ୍ୱେ ଆଗକୁ ବଢ଼ିପାରନ୍ତି। କିଛି ଗୋଟେ ମାନସିକ ଶାନ୍ତି, ମାନସିକ ବୋଝ ମୁଣ୍ଡେଇ ପାରନ୍ତି। ଆଜିର ଦିନ ନିଜର ମଣିଷମାନଙ୍କ ଦ୍ୱାରା ଠକାମିର ଶିକାର ହେବାର ଦିନଟିଏ ହେଇପାରେ। ତା ସତର୍କ ରହିବେ। ନିଜକୁ ସମ୍ଭାଳିବାକୁ ଆପଣଙ୍କୁ ପଡ଼ିବ। ନିଜ ପାଇଁ କିଛି ଜାଗା ତିଆରି କରିବାକୁ ପଡ଼ିବ। ନିଜ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆପଣଙ୍କୁ ଆଗଭର ହେବାକୁ ପଡ଼ିବ। ତଥାପି ବି କର୍ମ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ଆର୍ଥିକ ସାହାଯ୍ୟ ସହଯୋଗ କେହି ଆପଣଙ୍କ ପାଇଁ ପ୍ରଦାନ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ 50-50ର ଡେ ହେଇପାରେ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଷ୍ଟ୍ରେନ୍ଥ କାର୍ଡ, ଆସ୍ ଅଫ୍ ସୋର୍ଡ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସମ୍ପର୍କକୁ ନେଇ ବ୍ୟସ୍ତ ଆଉ ବିବ୍ରତତା। ଯେମିତି ଲାଗିବ ଆପଣାର ମଣିଷମାନେ ମୋଠୁ ଦୂରେଇ ଯାଉଛନ୍ତି, ମୋତେ କେହି ଭଲ ପାଉନାହାନ୍ତି, ମୋ ପ୍ରତି ଅନ୍ୟାୟ କରୁଛନ୍ତି। ଏମିତି ଏକ ଅଭାବ ବୋଧ ମାନସିକତାରେ ଆପଣଙ୍କୁ ଆସିପାରେ। ଗୋଟେ ପରିବାରର ବୋଝ ମୁଣ୍ଡେଇ ମୁଣ୍ଡେଇ ଚାଲିଲା ଭଳି ଲାଗିପାରେ। କିଛି ଗୋଟେ ସ୍ମୁଥନେସ୍ ବା ଗୋଟେ ଅଜଣା ବା ଜାଣି ହେଇପାରୁନଥିବା ଭଳି କିଛି ଗୋଟେ କଥା ଯାହା ଆପଣଙ୍କର କ୍ଷତି କରି ଚାଲିଛି, ସେମିତି କିଛି ଗୋଟେ ଫିଲିଙ୍ଗସ୍, ଗୋଟେ ଅନୁଭବ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ମୀନରାଶିର ବ୍ୟକ୍ତିମାନେ ଦୀର୍ଘ ସମୟର ଅବସାନ ଘଟିବ। କିଛି ସଫଳତା ଆପଣଙ୍କୁ ମିଳିବ। କିଛି ଆନନ୍ଦଦାୟକ ସ୍ଥିତି ତିଆରି ହେବ। କର୍ମମୟ ଜୀବନର ଏକ ସୁନ୍ଦର ଫଳଟିଏ ଆପଣ ପାଇବେ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ।
ଆଜି ବଶୀକରଣ ବିଷୟରେ କହିବା। ସମସ୍ତେ କୁହନ୍ତି, ସାର୍ କୁହନ୍ତୁ, କିଛି କିଛି ରିଲେସନସିପ୍ ଆପଣଙ୍କୁ ଛାଡ଼ି ଯାଇଛି, ସେ ପତି ପତ୍ନୀର ସମ୍ପର୍କ ହଉ, ବନ୍ଧୁ ବନ୍ଧୁର ସମ୍ପର୍କ ହଉ ବା ପ୍ରେମିକ ପ୍ରେମିକାର ସମ୍ପର୍କ ହଉ, ଯଦି ଆପଣ ତାକୁ ସତରେ ଭଲ ପାଉଛନ୍ତି ବା ସେ ଆପଣଙ୍କୁ ଚାହୁଁଛନ୍ତି, କିଛି ଗୋଟେ କଣ୍ଟ୍ରୋଭର୍ସି ମିସ୍କମ୍ୟୁନିକେସନ୍ ପାଇଁ ସେ ଆପଣଙ୍କୁ ଦୂରେଇ ଯାଇଛନ୍ତି, ତେବେ କ'ଣ କରିବେ? ତାଙ୍କର ଫଟୋଟି ଆଣନ୍ତୁ। ଆପଣଙ୍କର ତାଙ୍କ ସହିତ ବିତିଥିବା ସବୁଠୁ ମଧୁର ମୁହୂର୍ତ୍ତର କଥା ସେ ଫଟୋ ପଛପଟେ ଲେଖିଦିଅନ୍ତୁ। ନିଜର ବେଡ଼୍ର ତଳେ ତାକୁ ରଖିଦିଅନ୍ତୁ, କିଛି ଦିନ ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାର ସୁନ୍ଦର ପ୍ରଭାବ ତାଙ୍କ ଉପରେ ପଡ଼ିବ। ଏ ତ ଥିଲା। ଏବଂ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବା ନିଶ୍ଚିତ ଭାବରେ ଆରମ୍ଭ ହେବେ, ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖୁଛନ୍ତି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ। ପୁଣି ଦେଖାହେବ ଆସନ୍ତାକାଲି। ରହୁଛି, ନମସ୍କାର।